କେନ୍ଦୁଝରରେ ସ୍ମାର୍ଟ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭରଚୁଆଲ ମୋଡ୍ ବୈଠକ ଥିବାବେଳେ ଏହି ବୈଠକକୁ ପ୍ରେସ୍କୁ ବାରଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅପରାହ୍ନ 11ଟା 30 ମିନିଟ୍ରେ କାର୍ଯ୍ୟକ୍ରମ ଥିଲାବେଳେ କାର୍ଯ୍ୟକ୍ରମ ସରିବା ପରେ କେବଳ ପ୍ରେସ୍କୁ ମନ୍ତ୍ରୀ ସୁଦାମ ମାରାଣ୍ଡି ସମ୍ବୋଧନ କରିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ପ୍ରଶାସନର ସାମ୍ବାଦିକଙ୍କ ପ୍ରତି ଏପରି ଆଚରଣ ସାମ୍ବାଦିକଙ୍କ ପ୍ରତି ଅପମାନ ବୋଲି ଜିଲ୍ଲା ପ୍ରେସ୍ କ୍ଲବ କେନ୍ଦୁଝର ପକ୍ଷରୁ କୁହାଯାଇଛି। ଏନେଇ ପ୍ରେସ୍ କ୍ଲବର ଏକ ଜରୁରୀକାଳୀନ ବୈଠକ ବସି ମନ୍ତ୍ରୀଙ୍କ ପ୍ରେସ୍ମିଟ୍କୁ ବର୍ଜନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ପ୍ରାକ୍ଟିକାଲ ଦେଖିବାକୁ ଗଲେ କାଲି ରାତି ମୋତେ 9ଟା ବେଳକୁ DPR phone କଲେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଭର୍ଚୁଆଲରେ ହେବ ଏବଂ ସେଠି ସାମ୍ବାଦିକମାନେ ଯିବେ ନାହିଁ, ପ୍ରୋଗ୍ରାମ ସରିଲା ପରେ ବାଇଟ୍ ଦେବେ। ମୁଁ କହିଲି କିଏ ବାଇଟ୍ ଦେବେ ଆଉ କେଉଁଠି ହେବ? ସେ କହିଲେ ସଂସ୍କୃତି ଭବନରେ ହେବ। ଆଉ ବାଇଟ୍ କିଏ ଦେବେ ଠିକ୍ ଭାବେ ସେ କହିପାରିଲେନି। କହିଲେ ବାଇଟ୍ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ସରିଲେ ଆପଣମାନେ ସେ ବାହାରେ ଥିବେ, ସେଇଠି ବାଇଟ୍ ନେବେ। ମୁଁ ତାଙ୍କୁ ଖାଲି ପଚାରିଥିଲି ଯେ ବାହାରେ କିଛି ସେମାନଙ୍କ ପାଇଁ ବ୍ୟବସ୍ଥା ଅଛି ବସିବା ପାଇଁ କି ରହିବା ପାଇଁ କି କ'ଣ ଏମିତି ସବୁ ଭିତରକୁ ନା ଗୋଟେ ଅନ୍ୟ ଟାଇମ୍ରେ ବାଇଟ୍ ପ୍ରୋଗ୍ରାମ୍ ଅଛି, କ'ଣ ସବୁ କିଛି ଫିକ୍ସ କରିଛୁ? ନାଇଁ, ସେଠି ଆପଣମାନେ ଅପେକ୍ଷା କରିଥିବେ ଆଉ ବାହାରିଲେ ବାଇଟ୍ ଆପଣ ମାନେ ନେବେ। ମୁଁ କହିଲି ହଉ, thank you କହିକି ଫୋନ୍ ରଖିଦେଲି। ପରେ ମୁଁ ଦେଖିଲି ଆଜି ସକାଳୁ ଆମର ସମସ୍ତ ସାମ୍ବାଦିକ ଫୋନ୍ କରିକିନି କହିଲେ, ସାର୍ ଆପଣ ଯେମିତି ହେଲେ ଆପଣ ଆସନ୍ତୁ 11ଟା ବେଳେ, ଆମେ ଗୋଟେ ଡିସିସନ୍ ନେବା କ'ଣ କରାଯିବ କ'ଣ ନାହିଁ। ତେଣୁ ମୁଁ 11ଟା ବେଳେ ଆସିଲି। ସବୁ ସାମ୍ବାଦିକ ଆମର ଯେତେ କାର୍ଯ୍ୟରତ ସାମ୍ବାଦିକ ସମସ୍ତେ ଅଛନ୍ତି, ସମସ୍ତେ ତାଙ୍କର ଅସନ୍ତୋଷ ବ୍ୟକ୍ତ କଲେ ଯେ ଏଭଳି ଭାବରେ ବ୍ୟବହାର କରିବା ବା ଆମକୁ ନ ଡାକିବା ଏବଂ କିଛି ଆଗରୁ ନ ଜଣେଇବା ଏବଂ ବାଇଟ୍ କିଏ ଦେବ କିଛି ନ କହିବା, ଏହା ନିହାତି ଗୋଟାଏ ମାନେ ଅସୁନ୍ଦର କାମ। ଏମିତି କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିବା ଉଚିତ। ସମସ୍ତେ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଲେ। ତେଣୁ ଆଜି ସେଇ ନିଷ୍ପତ୍ତିଟା କାର୍ଯ୍ୟକାରୀ ହେବ କି ନାହିଁ ସମୟ କହିବ।
କି ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝର ସହିତ ସମେତ କିଛି ଆଉ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଉନ୍ମୋଚନ କରୁଛନ୍ତି ଏବଂ ତାହା ପୁଣି ଭର୍ଚୁଆଲ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଆସୁନାହାନ୍ତି କିମ୍ବା କେଉଁଠୁ ଆସୁନାହାନ୍ତି, ଭର୍ଚୁଆଲ ମାଧ୍ୟମରେ ହେଉଛି। କିନ୍ତୁ ଭର୍ଚୁଆଲ ମାଧ୍ୟମରେ ହେବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସାମ୍ବାଦିକମାନଙ୍କୁ ବାରଣ କରାଯାଉଛି, ସେଥିରୁ ସାମ୍ବାଦିକମାନଙ୍କୁ ଦୂରେଇ ଦିଆହେଉଛି। କାଲି ଯେତେବେଳେ DIPR sir phone କଲେ ମିଡ଼ିଆ ବ୍ରିଫିଂ ଅଛି, ତାପରେ ମୁଁ ଆଜି ଆମର କିଛି ସାମ୍ବାଦିକ ଭାଇ ଏ ନେଇକି ପ୍ରତିକ୍ରିୟା ରଖିଲା ପରେ ମୁଁ DIPI ସାର୍ଙ୍କୁ ପଚାରିଥିଲି କି DIPR sir actually କ'ଣ ପ୍ରୋଗ୍ରାମ୍ ହେଇଛି? ସେ କହିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଅଛି 11:30ରେ, ସେଠିକୁ କାହାକୁ ଏଲାଉ କରାଯିବନି। ତାପରେ ଆମେ ମାନେ ଅପେକ୍ଷା କରିଛୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିଲେ ଆମକୁ ରେଭିନ୍ୟୁ ମିନିଷ୍ଟର ସୁଦାମ ମାରାଣ୍ଡି ଆମକୁ ପ୍ରେସ୍କୁ ବ୍ରିଫିଂ କରିବେ। ଏହାର ମାନେ କ'ଣ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଭର୍ଚୁଆଲ ମୋଡ଼ରେ ହେଉଛି, ସେଠି ଆମେ ତ ଆମ ଜିଲ୍ଲାବାସୀଙ୍କୁ କେମିତି କ'ଣ କାର୍ଯ୍ୟକ୍ରମ ହେଲା, ମୁଖ୍ୟମନ୍ତ୍ରୀ କେମିତି କଲା, ଆମେ ସେ ଖବର ପ୍ରସାରଣ କରିପାରିବୁନି, କିନ୍ତୁ ତାଙ୍କର ପ୍ରଚାର ପ୍ରସାର କରିବୁ ଆମେ ମିଡ଼ିଆ ମାଧ୍ୟମରେ ତାଙ୍କର ମିଡ଼ିଆ ବ୍ରିଫିଂ ନେଇକି। ତାହେଲେ ଯଦି ଜିଲ୍ଲାବାସୀ ଏ ଖବରରୁ ବଞ୍ଚିତ ରହିବେ, ତାହେଲେ ଆମେ ବି ସାମ୍ବାଦିକ ହିସାବରେ, ଆମେ ବି ଜିଲ୍ଲାବାସୀ ହିସାବରେ ଆମର ବି ଏତିକି କର୍ତ୍ତବ୍ୟ ରହିଛି, ଆମେ ବି ଏପରି ଯେଉଁ ଫଲ୍ସ ମିଡ଼ିଆ ବ୍ରିଫିଂକୁ ଆମେ ବି ଯିବା ଉଚିତ ନୁହେଁ। ତେଣୁ ଆମର ଯାହା ସମୂହ ନିଷ୍ପତ୍ତି ହେଲା, ଆମର ଏଇନା ବର୍ତ୍ତମାନ ଜିଲ୍ଲା ପ୍ରେସ୍ କ୍ଲବ୍ର ବୈଠକ, ଜରୁରୀକାଳୀନ ଏକ ବୈଠକ ବସିଥିଲା ସଭାପତିଙ୍କର ସଭାପତିତ୍ୱରେ ଏବଂ ଆମର ସମସ୍ତ ବରିଷ୍ଠ ସଦସ୍ୟ ଏବଂ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବରମାନେ ଥିଲେ। ଆମେ ଯାହା ନିଷ୍ପତ୍ତି ନେଲୁ କି ମନ୍ତ୍ରୀଙ୍କର ଏଇ ପ୍ରେସ୍ ବ୍ରିଫିଂକୁ ଆମେ ବର୍ଜନ କରୁଛୁ। ନ୍ୟୁଜ୍ ଆମେ ଯିଏ ଯାହା ହେବ ଆମର ସେ ଅନ୍ୟ ଜିନିଷ ଲୋକଙ୍କ ପାଖକୁ ଠିକ୍ ନ୍ୟୁଜ୍ ଯିବ, କିନ୍ତୁ ତାଙ୍କ ପ୍ରେସ୍ ବ୍ରିଫିଂକୁ ଆମେ ବର୍ଜନ କରିଛୁ।